ଯେଉଁଠି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଛି ଚୀନ ତରଫରୁ ଏବଂ ଏ ଯେଉଁ ସ୍ୱାଗତ ଭିତରେ ଆପଣ ଦେଖୁଛନ୍ତି, ଚୀନ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନରେ ପ୍ରଧାନମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ ମଧ୍ୟ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଚୀନର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ସେଠାରୁ ତାଙ୍କୁ ବିପୁଳ ସ୍ୱାଗତ କରାଯାଉଛି ଚାଇନା ତରଫରୁ ଏବଂ ଚୀନରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ବା ଚୀନ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀଙ୍କର କ'ଣ ଆଲୋଚନା ହେଉଛି ଦ୍ୱିପାକ୍ଷିକ ପ୍ରସଙ୍ଗରେ, ତାକୁ ନେଇ ମଧ୍ୟ ନଜର ରହିବ ସମସ୍ତଙ୍କର। ତେବେ ଭାରତ ଏବଂ ଚୀନ ମଧ୍ୟରେ ଯେଉଁଭଳି ଭାବରେ ସମ୍ପର୍କ ଦୀର୍ଘ ବର୍ଷରୁ ରହିଆସିଛି ବା ଯେଉଁ ତିକ୍ତତା ଭିତରେ ଆମେ କହିପାରିବା, ପ୍ରଧାନମନ୍ତ୍ରୀଙ୍କର ଏ ଚୀନ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଏ ଭିତରେ ଆମେ ଦେଖୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନରେ ପହଞ୍ଚି ସାରିଛନ୍ତି, ତାଙ୍କୁ ସେଠାରେ ସ୍ୱାଗତ କରାଯାଇଛି ଏବଂ ଚୀନରେ ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ଏବଂ ଏହି ସମୟରେ ଚୀନ ସହିତ ସମ୍ପର୍କ କିଭଳି ରହିବ ଆଗାମୀ ଦିନରେ, ତାକୁ ନେଇ ମଧ୍ୟ ସମଗ୍ର ବିଶ୍ୱର ମଧ୍ୟ ନଜର ରହିବ। କାରଣ ଏମିତି ଦେଖିବାକୁ ଗଲେ ଭାରତ ସହିତ ଚୀନର ଯେଉଁ ତିକ୍ତତା ସମ୍ପର୍କ ରହିଛି ବା ଯେଉଁଭଳି ଭାବରେ ଆମେ କହିପାରିବା ଗୋଟେ ପ୍ରକାର ଚୀନର ଭାରତ ପ୍ରତି ଯେଉଁଭଳି ଭାବରେ ଆଭିମୁଖ୍ୟ ରହିଛି ବା ଭାରତ ତରଫରୁ ଚୀନର ଯେଉଁ ଆଭିମୁଖ୍ୟ ରହିଛି, ସେଥିରେ କ'ଣ କିଛି ପରିବର୍ତ୍ତନ ଆସିବ କି, ତାକୁ ନେଇ ମଧ୍ୟ ଅନୁମାନ କରାଯାଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ପ୍ରଧାନମନ୍ତ୍ରୀ ଚୀନରେ ପହଞ୍ଚିଛନ୍ତି ଏବଂ ଏହି ଗସ୍ତ ସମୟରେ ଚୀନ ସହିତ ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ମଜବୁତ ହେବାର ସମ୍ଭାବନା ରହୁଛି କି, ତାକୁ ନେଇ ମଧ୍ୟ ବୈଦେଶିକ ସଚିବ ସ୍ତରରେ ଆଲୋଚନା ହେବ ଏବଂ ଚୀନରେ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଛି ଏବଂ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ପ୍ରଧାନମନ୍ତ୍ରୀଙ୍କୁ। ବଡ଼ କଥା ହେଉଛି, ଚୀନ ସହିତ ଭାରତର ଯେଉଁଭଳି ଭାବରେ ସମ୍ପର୍କ ରହିଛି, ସେ ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ ଦ୍ୱାରା ସେ ସମ୍ପର୍କ ଆଗକୁ କ'ଣ ଆଭିମୁଖ୍ୟ ନେଉଛି, ତାକୁ ମଧ୍ୟ ଦେଖିବାକୁ ବାକି। ଚୀନ ସହିତ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଗସ୍ତ ସମୟରେ ଆଲୋଚନା ରହିବ ଏବଂ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଯେତେବେଳେ ଚୀନରେ ପହଞ୍ଚିଛନ୍ତି, ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ଚୀନରେ କ'ଣ ଆଲୋଚନା କରୁଛନ୍ତି ବା କି କି ଆଲୋଚନା ହେଉଛି, ପ୍ରସଙ୍ଗରେ ସ୍ଥାନ ପାଉଛି, ତାକୁ ଦେଖିବାକୁ ବାକି। ଚୀନ ସହିତ ଏହାଦ୍ୱାରା ସମ୍ପର୍କ ଆହୁରି ଘନିଷ୍ଠ ହେବ, ମଧୁର ହେବାର ସମ୍ଭାବନା ରହୁଛି କି? କାରଣ ଚୀନରେ ଯେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି, ସେଇଠୁ ଅନେକ ସମ୍ଭାବନା ସୃଷ୍ଟି ହେଉଛି ଭାରତ ସହିତ ସମ୍ପର୍କ ସୁଧୁରିବାରେ ଏବଂ ପ୍ରଧାନମନ୍ତ୍ରୀଙ୍କର ଏହି ଚୀନ ଗସ୍ତ ନିଶ୍ଚିତ ଭାବରେ ଭାରତକୁ ବୈଦେଶିକ ସ୍ତରରେ ବା କୂଟନୈତିକ ସ୍ତରରେ ଲାଭ ଦେବ ବୋଲି ମଧ୍ୟ ଆଶାବାଦୀ ଅଛନ୍ତି ବୈଦେଶିକ ସଚିବମାନେ ଏବଂ ଏ ଭିତରେ ପ୍ରଧାନମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ କରାଯାଇଛି ଚୀନରେ। ଆସନ୍ତାକାଲିଠୁ ଆରମ୍ଭ ହେବ ଏସସିଓ ସମ୍ମିଳନୀ, ଯେଉଁଥିରେ କି ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଏ ଅବସରରେ ଏସସିଓ ସମ୍ମିଳନୀରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ଚୀନରେ ପହଞ୍ଚିଛନ୍ତି ଏବଂ ଚୀନରେ ପ୍ରଧାନମନ୍ତ୍ରୀଙ୍କୁ ରେଡ୍ କାର୍ପେଟରେ ସ୍ୱାଗତ କରାଯାଇଛି। ମୋଦିଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି ଏବଂ ଚୀନରେ ଏସସିଓ ସମ୍ମିଳନୀରେ ଯୋଗ ଦେବା ପାଇଁ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ। ଏହି ସମୟରେ ଚୀନ ସହିତ ଦ୍ୱିପାକ୍ଷିକ ସମ୍ପର୍କ ନେଇ କ'ଣ ଆଲୋଚନା ହେବ, ତାକୁ ନେଇ ମଧ୍ୟ ନଜର ରହିବ ସମସ୍ତଙ୍କର ଏବଂ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହ ଆସନ୍ତାକାଲି ଯେହେତୁ ଆଲୋଚନା ରହିଛି, କ'ଣ ଆଭିମୁଖ୍ୟ ରହିବ, ତାକୁ ନେଇ ମଧ୍ୟ ନଜର ରହିବ। ନ୍ୟୁଜ୍ ରୁମ୍ରୁ ଗୌତମ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଗୌତମ, ଚୀନ ସହିତ ଭାରତର ଯେଉଁଭଳି ସମ୍ପର୍କ ରହିଛି ତାହା ସାରା ବିଶ୍ୱ ଜାଣେ, କିନ୍ତୁ ଯେତେବେଳେ ଏସସିଓ ସମ୍ମିଳନୀରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି ଚୀନରେ, ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ଆସନ୍ତାକାଲି ଜିନପିଙ୍ଗଙ୍କ ସହିତ ଆଲୋଚନା ରହିଛି, କ'ଣ ଆଲୋଚନା ହେବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର।
ଦେଖନ୍ତୁ ସ୍ୱାତି, ସମସ୍ତଙ୍କର ନଜର ରହିଥିଲା ଯେ ପ୍ରଧାନମନ୍ତ୍ରୀ ମୋଦି କେତେବେଳେ ଚୀନରେ ପହଞ୍ଚୁଛନ୍ତି, କାହିଁକିନା ଜାପାନରେ ସେ ତାଙ୍କର କାର୍ଯ୍ୟକ୍ରମ ସାରି ବର୍ତ୍ତମାନ ସମୟରେ ଚୀନରେ ପହଞ୍ଚିଛନ୍ତି ଏବଂ ଆମେ ଟିଭି ସ୍କ୍ରିନ୍ରେ ସେଇ ଚିତ୍ର ମଧ୍ୟ ଦେଖାଉଛୁ ଯେ ମୋଦିଙ୍କୁ କେମିତି ଭବ୍ୟ ସ୍ୱାଗତ କରାଯାଉଛି, ସମସ୍ତେ ସେଠାରେ ଉପସ୍ଥିତ ଅଛନ୍ତି। ଏବଂ ବଡ଼ କଥା ରହୁଛି ଯେ ଆସନ୍ତାକାଲି ଯେତେବେଳେ ଆଲୋଚନା ହେବ, ଏସୀୟ ଶିଖର ସମ୍ମିଳନୀ ଯେତେବେଳେ ହେବ, ତା ପରବର୍ତ୍ତୀ ସମୟରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମଧ୍ୟ ସେ ସ୍ଥାନରେ ଉପସ୍ଥିତ ରହିବେ। ତେଣୁ ଗୋଟିଏ ସ୍ଥାନରେ ଗୋଟିଏ ମଞ୍ଚରେ ତିନି ରାଷ୍ଟ୍ରର ମୁଖ୍ୟ ଯେତେବେଳେ ଏକଜୁଟ ହେଉଛନ୍ତି, ଏକାଠି ହେଉଛନ୍ତି, ଇଏ ବିଶ୍ୱ ପାଇଁ ଗୋଟିଏ ବଡ଼ ବାର୍ତ୍ତା ଯିବ ବୋଲି ମଧ୍ୟ କୁହାଯାଉଛି। ଅନ୍ୟପକ୍ଷେ ଟ୍ରେଡ୍ କୁହନ୍ତୁ, ଟେରର କୁହନ୍ତୁ, ସୀମା ବିବାଦ କୁହନ୍ତୁ, ଗଲୱାନ ସଂଘର୍ଷ ପରେ ଭାରତ ପ୍ରଥମ ଥର ପାଇଁ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଚୀନ ଗସ୍ତରେ ଯାଉଛନ୍ତି, 7 ବର୍ଷ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଇଏ ହେଉଛି ଚୀନ ଗସ୍ତ। ତେଣୁ ବିଭିନ୍ନ ଇଏ ବିଷୟକୁ ଦେଖିବାକୁ ଗଲେ, ବିଭିନ୍ନ ଯଦି ଦେଖାଯିବ, ବିଭିନ୍ନ ଦିଗକୁ ଯଦି ଆଲୋଚନା କରାଯିବ, ତାହେଲେ ହୁଏତ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଏସୀୟ ଶିଖର ସମ୍ମିଳନୀରେ ଦ୍ୱିପାକ୍ଷିକ ଆଲୋଚନା କରିବେ ସି ଜିନପିଙ୍ଗଙ୍କ ସହିତ, ତା ପରବର୍ତ୍ତୀ ସମୟରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମଧ୍ୟ ସେ ସ୍ଥାନରେ ଉପସ୍ଥିତ ରହିବେ। ଗୋଟିଏ ମଞ୍ଚରେ ତିନି ରାଷ୍ଟ୍ରର ନେତା ଯେତେବେଳେ ରହିବେ, ବୃହତ ଅର୍ଥନୈତିକ ରାଷ୍ଟ୍ର।
ନେତାମାନେ ଯେତେବେଳେ ଏକଜୁଟ ହେବେ, ଏକାଠି ହେବେ, ସେତେବେଳେ ସାରା ବିଶ୍ୱକୁ କିଛି ଗୋଟିଏ ବାର୍ତ୍ତା ଯିବ। ଏବଂ ଟ୍ରମ୍ପ ଯେଉଁ ଟାରିଫ ନୀତି ଲଗାଇଛନ୍ତି, ତାକୁ ନେଇ ପ୍ରଥମରୁ ମଧ୍ୟ ଚୀନ ତାର ପ୍ରତିକ୍ରିୟା ରଖିସାରିଛି ଯେ ଟ୍ରମ୍ପ ଯାହା ଟାରିଫ ଲଗାଇଛନ୍ତି ତାହା ଆବଶ୍ୟକତା ନଥିଲା। ବର୍ତ୍ତମାନ ସମୟରେ ଦୁଇ ରାଷ୍ଟ୍ର ଯେତେବେଳେ ଏକଜୁଟ ହେଉଛନ୍ତି, ଭାରତ ଏବଂ ଚୀନ, ଯେଉଁମାନଙ୍କ ଭିତରେ ସମ୍ପର୍କ ବିଶେଷ କରି ଖରାପ ଥିଲା ବୋଲି ଆଗରୁ କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଚୀନ ଗସ୍ତରେ ଯାଉଛନ୍ତି, ଭେଟିବେ, ଆଲୋଚନା କରିବେ, ତା ଉପରେ ନଜର ରହୁଛି। ଏବଂ ମୁଖ୍ୟ କଥା କୁହାଯାଉଛି ଯେ ଆଗାମୀ ସମୟରେ ଯେତେବେଳେ ଟ୍ରମ୍ପ ଏମିତି କିଛି ନୂଆ ନିୟମ ଆଣୁଛନ୍ତି ଭାରତ ପ୍ରତି, ତା ସହିତ ରୁଷର ରାଷ୍ଟ୍ରପତି ପୁତିନ ଯେତେବେଳେ ମୋଦିଙ୍କୁ ଭେଟିବେ, ଜିନପିଙ୍ଗଙ୍କ ସହିତ ଆଲୋଚନା କରିବେ, ଏ କଥା ମଧ୍ୟ କୁହାଯାଉଛି ଯେ ତିନି ରାଷ୍ଟ୍ରର ନେତା ଯେତେବେଳେ ଏକାଠି ହେଉଛନ୍ତି, ତେଣୁ କିଛି ଗୋଟିଏ ବଡ଼ ବାର୍ତ୍ତା ଯାଇପାରେ ବୋଲି ମଧ୍ୟ କୁହାଯାଉଛି। ଆପଣ ଦେଖନ୍ତୁ, ଗଲୱାନ ସଂଘର୍ଷ ପରେ ଭାରତ ଚୀନ ମଧ୍ୟରେ ବିବାଦ ଲାଗି ରହିଥିଲା, ସେ କଥା ମଧ୍ୟ ସାମ୍ନାକୁ ଆସୁଥିଲା। ପରବର୍ତ୍ତୀ ସମୟରେ ଏକଥା ମଧ୍ୟ କୁହାଗଲା ଯେ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନକୁ ଚୀନ ମଧ୍ୟ ସାହାଯ୍ୟ କରୁଛି ବୋଲି କୁହାଯାଉଥିଲା। କିନ୍ତୁ ବଡ଼
ବିଲକୁଲ ଗୌତମ, ବଡ଼ କଥା ହେଉଛି ତାଇନଜିନ୍ ସହର ଏକ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବାକୁ ଯାଉଛି, ଯେତେବେଳେ ଆମେ କହିପାରିବା 31 ଅଗଷ୍ଟରୁ ସେପ୍ଟେମ୍ବର 1 ଯେଉଁ ଏସସିଓ ସମ୍ମିଳନୀ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯାଇଛନ୍ତି ଏବଂ ବଡ଼ କଥା ହେଉଛି ରୁଷିଆ ତରଫରୁ ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି, ରୁଷିଆ ରାଷ୍ଟ୍ରପତି ମଧ୍ୟ ନିଜେ ପହଞ୍ଚିବେ। ଏବଂ ଏଇଭଳି କ୍ଷେତ୍ରରେ ଆମେ ଯେତେବେଳେ ଦେଖୁଛେ ଗୋଟେ ପଟେ ଆମେରିକା ଟାରିଫ ବୃଦ୍ଧି କରୁଛି ଏବଂ ତାରି ଭିତରେ ଚୀନ ଗସ୍ତ ବା ଚୀନରେ ଯେଉଁ ଏସସିଓ ସମ୍ମିଳନୀରେ ତିନି ଦେଶର ନେତାଙ୍କର ଏଇ ଯେଉଁ ବୈଠକ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଉଛି ଏବଂ ଏ ବୈଠକ ହୁଏତ ଆଗାମୀ ଦିନରେ କିଛି ନୂଆ ସମ୍ଭାବନା ସୃଷ୍ଟି କରିପାରେ।
ସ୍ୱାତି, ମୁଁ କହୁଛି ଯେ ବର୍ତ୍ତମାନ କଥା କୁହାଯାଉଛି ଯେ ଏସସିଓ ଉପରେ ସାରା ବିଶ୍ୱର ନଜର ରହିଥିବା ବେଳେ ଗ୍ଲୋବାଲ ସାଉଥର ଶକ୍ତି ଭାବେ ଏହାକୁ ଦେଖାଯାଉଛି। ଅର୍ଥାତ୍ ଏଇଠୁ ଗୋଟିଏ ବଡ଼ ବାର୍ତ୍ତା ଯିବ ଯେ ଭାରତ ଏବଂ ଚୀନ, ରୁଷିଆ ଯେତେବେଳେ ଏକଜୁଟ ହେଉଛନ୍ତି, ସେଇଠି ସେମାନଙ୍କର କ'ଣ ନିଷ୍ପତ୍ତି ନିଆଯାଉଛି, ସାରା ବିଶ୍ୱ ପାଇଁ ସେଭଳି ନିଷ୍ପତ୍ତି ରହିବ। ଆପଣ ଦେଖନ୍ତୁ, ଟ୍ରମ୍ପ ଯେଉଁଭଳି ଭାବେ ଟାରିଫ ନୀତି ଲଗାଇଛନ୍ତି, ଚୀନ କଥା କୁହନ୍ତୁ, ଭାରତ କଥା କୁହନ୍ତୁ, ରୁଷିଆ ଆଭିମୁଖ୍ୟ କଥା ମଧ୍ୟ କୁହନ୍ତୁ, ଏ ସବୁ କ୍ଷେତ୍ରରେ ଯେତେବେଳେ ଗୋଟିଏ ମଞ୍ଚରେ ଏମାନେ ଏକଜୁଟ ହେଉଛନ୍ତି, ତେଣୁ ବିଶ୍ୱ ପାଇଁ ଗୋଟେ ବଡ଼ ବାର୍ତ୍ତା ଯିବ। ଏମାନେ କ'ଣ ନିଷ୍ପତ୍ତି ନେଉଛନ୍ତି ବିଭିନ୍ନ ପ୍ରସଙ୍ଗରେ କୁହନ୍ତୁ, ଟାରିଫ ପ୍ରସଙ୍ଗରେ ଯଦିଓ 25% ପ୍ରଥମେ ଶୁଳ୍କ ଲଗାଇଥିଲା ଆମେରିକା, ତା ପରବର୍ତ୍ତୀ ସମୟରେ ପୁଣି 25%। ଇଏ ପ୍ରତିଶତ କ'ଣ ପାଇଁ ବଢ଼ିଲା ନା ଆମେ ରୁଷିଆ ପାଖରୁ ତେଲ କିଣୁଛୁ ବୋଲି। ତେଣୁ ଇଏ ସମ୍ଭାବନା ଭିତରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଜାପାନ ଗସ୍ତରେ ଯାଇଥିଲେ, ସେଠାରୁ ଫେରିବା ପରେ ବର୍ତ୍ତମାନ ସମୟରେ ସିଧାସଳଖ ଭାବେ ଚୀନରେ ପହଞ୍ଚିଛନ୍ତି। ତେଣୁ ସମସ୍ତଙ୍କ ନଜର ରହିଛି ଯେ ଆସନ୍ତାକାଲି ଶିଖର ସମ୍ମିଳନୀରେ ନେତାମାନେ ଯେତେବେଳେ ବସିବେ, ରାଷ୍ଟ୍ରର ନେତାମାନେ ଯେତେବେଳେ ବସିବେ, ସେମାନଙ୍କ ଭିତରେ କଥାବାର୍ତ୍ତା, ସେମାନଙ୍କର ଇସାରା, ସେମାନଙ୍କର ଆଲୋଚନା, ସେମାନେ କେଉଁ ଦିଗକୁ ଫୋକସ୍ କରୁଛନ୍ତି, ତାହା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ତାଠୁ ବଡ଼ କଥା କୁହାଯାଉଛି।
ବିଲକୁଲ ଗୁରୁତ୍ୱପୂର୍ଣ୍ଣ ରହିବ ଏଇ ଏସସିଓ ସମ୍ମିଳନୀ, କଣ ସେଠି ଆଲୋଚନା ହେଉଛି ତା ଉପରେ ମଧ୍ୟ ନଜର ରହିବ। ଟିକେ ଗୌତମ ଆପଣଙ୍କ ସହିତ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ସାର୍ ଆମ ସହିତ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ବାସା, ସ୍ୱାଗତ ଆପଣଙ୍କୁ। ଆମେ ଯେତେବେଳେ ଚୀନର ଏସସିଓ ସମ୍ମିଳନୀ କଥା କହୁଛେ ଏବଂ ଭାରତ ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି, ରୁଷିଆ ରାଷ୍ଟ୍ରପତି ମଧ୍ୟ ସେଠି ଆଲୋଚନା କରିବେ ଏବଂ ତିନି ଦେଶର ମୁଖ୍ୟ ଯେତେବେଳେ ଆଲୋଚନା କରିବେ ବା ଏ ଏସସିଓ ସମ୍ମିଳନୀରେ ତିନି ଦେଶର ନେତା ଏକାଠି ହେବାକୁ ଯାଉଛନ୍ତି, ଇଏ ଗୋଟେ ବଡ଼ ବାର୍ତ୍ତା। କାରଣ ଏଇଭଳି ସମୟରେ ଆମେ ଦେଖୁଛେ ଯେଉଁ ସମୟରେ ଆମେରିକା ଟାରିଫ ବୃଦ୍ଧି କରୁଛି ବା ଆମେରିକା ସମସ୍ତଙ୍କ ସହିତ ଗୋଟେ ପ୍ରକାର ଯୋଉ ଆଭିମୁଖ୍ୟ ଆପଣାଉଛି, ଏ ତିନି ନେତାଙ୍କର ବୈଠକ ମଧ୍ୟ ସେଠି କିଛି ଗୋଟେ ବଡ଼ ବାର୍ତ୍ତା ଦେବ।
ନିହାତି, କାରଣ ଆଗାମୀ କାଲି ଏସସିଓ ମିଟ୍ରେ ଯେପରି ଭାବରେ ଆପଣ କହିଲେ, ତିନୋଟି ସୁପର ପାୱାର ଗୋଟିଏ ମଞ୍ଚରେ ବହୁତ ବର୍ଷ ପରେ ଏପରି ଗୋଟେ ତ୍ରିକୋଣୀୟ ଯୋଉ କହିବା ସମାରୋହ ହେବାକୁ ଯାଉଛି ଏବଂ ଯୋଉଥିରେ ଗୋଟେ ଚ୍ୟାଲେଞ୍ଜିଂ ଆଟିଚ୍ୟୁଡରେ ବର୍ତ୍ତମାନ ଆମେରିକାକୁ ଜବାବ ଦେବା ପାଇଁ ଗୋଟେ ମନସ୍ଥ କରିଛନ୍ତି ତିନୋଟି ସାରା ଦେଶ। କାରଣ ଟାରିଫ ୱାରରେ ଆମେ ଦେଖୁଛୁ ବର୍ତ୍ତମାନ ଭାରତ ଏବଂ ବ୍ରାଜିଲ ସବୁଠୁ ହାଏଷ୍ଟ ରେଟ୍ 50% ଅଛି। ତା ସହିତ ଚାଇନାକୁ ମଧ୍ୟ ଗୋଟେ ଆର୍ଗୁମେଣ୍ଟ ଲେଭେଲରେ 250% ଯାଇଥିବା ବେଳେ ତାକୁ ମଧ୍ୟ ଗୋଟେ ବାର୍ଗେନିଂ, ଯେତେବେଳେ ଚାଇନା ରେସିପ୍ରୋକାଲ ଧମକ ଦେଇଥିଲା, ତାକୁ ବାର୍ଗେନିଂ କରାଯାଇଛି ଏବଂ 90 ଡେଜର ପୋଜ କରାଯାଇଛି। ତେଣୁ ଏ ଜାଗାରେ ବର୍ତ୍ତମାନ ଏସସିଓ ସମିଟରେ ଯୋଉ ପ୍ରକାରର ଏଜେଣ୍ଡା ରହିଛି ବା ଯୋଉ ପ୍ରକାର ଡିସ୍କସନ ଭିତରେ ଆମେ ଦେଖୁଛୁ, ରାସିଆ ପାଇଁ 45 ମିନିଟ ଭାରତକୁ ସମୟ ଦିଆଯାଇଛି ଏବଂ ଚାଇନା ପାଇଁ 40 ମିନିଟ ବାଇଲେଟରାଲ ଡିସ୍କସନ ରହିଛି। ବହୁତ ବଡ ପ୍ରସଙ୍ଗ ଉପରେ ଆଲୋଚନା ହେବାକୁ ଯାଉଛି, ଯୋଉଥିରେ କି ସବୁଠୁ ମୁଖ୍ୟ କଥା ହେଉଛି ଯୋଉ ଆମର ବର୍ତ୍ତମାନ ଟାରିଫ ବାବଦରେ।
ଶ୍ରୀଯୁକ୍ତ ବାସା, ଯଦି ବର୍ତ୍ତମାନ